ସୋମବାର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ଦଳ ସହିତ ଯୋଡ଼ିବା ପାଇଁ ତିନି ଦଳର ସଜବାଜ। ବିଜେଡି ରାଜ୍ୟ ମୁଖ୍ୟାଳୟରେ ବଡ଼ ପ୍ରୋଗ୍ରାମ ସହିତ ସବୁ ନିର୍ବାଚନ ମଣ୍ଡଳୀରେ ମହିଳା ଦିବସ ପାଳନ କାର୍ଯ୍ୟକ୍ରମ ରଖିଛି। ସେପଟେ ବିଜେପି ମହିଳାଙ୍କ ସମସ୍ୟା ନେଇ ସବୁ ଜିଲ୍ଲାରେ ବିକ୍ଷୋଭ ଯୋଜନା ରଖିଥିବା ବେଳେ ରାଉରକେଲା କଂଗ୍ରେସ କରିବ ମହିଳା ସମାବେଶ।
ମହିଳାଙ୍କୁ ଯୋଡ଼ିବାକୁ ରାଜନୈତିକ ଦଳର ସଜବାଜ। ମାର୍ଚ୍ଚ ୮ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ତିନି ପ୍ରମୁଖ ଦଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତି ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ କରିବ ବିଜେଡି। ମହିଳାଙ୍କ ସମସ୍ୟା ନେଇ ବିକ୍ଷୋଭ କରିବାକୁ ବିଜେପିର ଯୋଜନା। ରାଉରକେଲାରେ କଂଗ୍ରେସ କରିବ ବିଶାଳ ମହିଳା ସମାବେଶ। ଅଧିକରୁ ଅଧିକ ମହିଳାଙ୍କୁ ଦଳ ସହ ଯୋଡ଼ିବାକୁ ବିଜେଡିର ବ୍ୟାପକ ଯୋଜନା। ସୋମବାର ପ୍ରାୟ 2000 ମହିଳାଙ୍କୁ ନେଇ ଦଳ ରାଜ୍ୟ କାର୍ଯ୍ୟାଳୟରେ ପାଳିବ ଅନ୍ତର୍ଜାତୀୟ ମହିଳା ଦିବସ। ଏଠାରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଥିବାବେଳେ ସବୁ ନିର୍ବାଚନ ମଣ୍ଡଳୀରେ ମହିଳା ଦିବସ ପାଇଁ ଦଳ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ଏହି ଅବସରରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ବିଜୁ ପଟ୍ଟନାୟକଙ୍କ ଅବଦାନ ଓ ମହିଳାଙ୍କ ବିକାଶ ପାଇଁ ସରକାରଙ୍କ ପଦକ୍ଷେପ ବିଷୟରେ ଆଲୋଚନା କରାଯିବ।
ଓଡ଼ିଶା ଆମ ବିଜୁ ମହିଳା ଜନତା ଦଳର ନାରା ହେଉଛି ନାରୀ ସମ୍ମାନ ବିଶ୍ୱ କଲ୍ୟାଣ। ଆମେ ନାରୀକୁ ଯଦି ସମ୍ମାନ ଦେବା, ନାରୀ ତାର କାର୍ଯ୍ୟକ୍ରମରେ ଆଗକୁ ଯିବ ଏବଂ ସେ ସମାଜର କଲ୍ୟାଣ ପାଇଁ କାମ କରିବ। ସେଇ ନାରା ଆମର ରହିଛି ଏବଂ ଯେଉଁଟା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେର ଯେଉଁ ବିଶ୍ୱସ୍ତରରେ ଯେଉଁ ନାରା ରହିଛି, ଚୁଜ୍ ଟୁ ଚ୍ୟାଲେଞ୍ଜ, ସେଇଟା ମଧ୍ୟ ନିଶ୍ଚିତ ଭାବରେ ଆମେ ତାକୁ ବି ଗ୍ରହଣ କରିଛୁ।
ମହିଳା ଦିବସରେ ହିଁ ମହିଳାଙ୍କ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି ବିରୋଧୀ। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସେଦିନ ମହିଳାଙ୍କ ପାଇଁ 36ଟି ସାଂଗଠନିକ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ମହିଳାଙ୍କ ପାଇଁ ସବୁ ନିର୍ବାଚନ ମଣ୍ଡଳୀରେ ସମାବେଶ ଯୋଜନା ରଖିଥିବା ଶାସକ ଦଳ ନାବାଳିକା ଦୁଷ୍କର୍ମ, ଶିଶୁ ନିଖୋଜ, ସ୍ୱୟଂ ସହାୟିକା ଗୋଷ୍ଠୀ, ପୋଷଣ ଅଭିଯାନର କାର୍ଯ୍ୟକାରିତା ଆଦି ପ୍ରସଙ୍ଗରେ ତଥ୍ୟ ରଖିବା ଦରକାର ବୋଲି କହିଛନ୍ତି ବିଜେପି ମହିଳା ସଭାନେତ୍ରୀ। ସେପଟେ ରାଉରକେଲାରେ ମହିଳା ସମାବେଶ କରିବାକୁ ଯୋଜନା କରିଛି କଂଗ୍ରେସ।
ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମ ଏହି ରୂପରେ ହେବ ଆମର। ଆମେ ସମସ୍ତେ ରୋଡ ଶୋ କରିବୁ ଏବଂ ସଚେତନ କାର୍ଯ୍ୟକ୍ରମ ମଧ୍ୟ କରାଇବୁ। ବାର୍ତ୍ତା ଆମର ଏଇ ବାର୍ତ୍ତା ଦେବୁ ଯେ ଇଏ ସରକାର ଏକ ମହିଳା ବିରୋଧୀ ସରକାର, ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ଚେଷ୍ଟା କରୁଥିବା ସରକାର। ଏ ବାର୍ତ୍ତା ନେଇକିନା ଆମେ 36 ଜିଲ୍ଲାରେ ଯିବୁ ଏବଂ ରାଜଧାନୀରେ ମଧ୍ୟ ଏକ ଭବ୍ୟ କାର୍ଯ୍ୟକ୍ରମ କରିବା ପାଇଁକା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ନିଷ୍ପତ୍ତି ନେଇଛି।
ଯେଉଁ ଅଧିକାର ଦେବା ପାଇଁ ଚାହୁଁଛନ୍ତି, ଆଗେ ଏଇ ସ୍ଥାନ ସଂରକ୍ଷଣ ଆରମ୍ଭ କରାଯାଉ। ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତରରେ, ଜିଲ୍ଲା ସ୍ତରରେ ଯେଉଁ ସଂରକ୍ଷଣର ଆବଶ୍ୟକତା ଥିଲା, ତା ରାଜୀବ ଗାନ୍ଧୀ ଥିଲାବେଳେ ସମ୍ବିଧାନକୁ ପରିବର୍ତ୍ତନ କରିକି କରିଥିଲେ। ଏବେ ଯେଉଁ ଆସେମ୍ବଲି ପାର୍ଲାମେଣ୍ଟ ପ୍ରଶ୍ନଟି ରହିଛି, ବହୁତ ଦିନ ଧରି କଂଗ୍ରେସ ସେଥିପାଇଁ ଉଦ୍ୟମ କରୁଛି ଏବଂ ପ୍ରଥମେ ବି ବିଲ୍ ମଧ୍ୟ ଉପସ୍ଥାପନ କରିଥିଲେ। ବର୍ତ୍ତମାନ ବିଜେପି ଭାଇମାନେ ସେ କାର୍ଯ୍ୟଟିକି କରନ୍ତୁ।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ମହିଳାଙ୍କ ସମର୍ଥନ ପାଇଁ ତିନି ପ୍ରମୁଖ ଦଳ ଏହିଭଳି ଆହୁରି କାର୍ଯ୍ୟକ୍ରମ କରିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।